ବଡବାରବା ସରପଞ୍ଚ ଭାବେ କାର୍ଯ୍ୟରତ ଅଛି। ଆଉ ଆଜି ବହୁ ଦିନର ସ୍ୱପ୍ନ ଆଜି ଆମ ପଞ୍ଚାୟତରେ ସାକାର ହେଉଛି, କାହିଁକିନା ଆମର ରାଇକିଆକୁ, ଫୁଲବାଣୀକୁ ଆଉ ବାଲିଗୁଡ଼ାକୁ ଯିବାକୁ ଭିନ୍ନକ୍ଷମ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ଭୋଗିବାକୁ ପଡ଼ୁଥିଲା। ଯେହେତୁ ପ୍ରଶାସନଙ୍କ ସହଯୋଗରେ ଆଜି ଆମ ବଡବାରବା ପଞ୍ଚାୟତରେ ପ୍ରଥମ ଥର ପାଇଁ ଚାରୋଟି ପଞ୍ଚାୟତର ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠାରେ ଅନୁଷ୍ଠିତ ହୋଇଛି। ପ୍ରଶାସନର ବହୁତ ସହଯୋଗ ଅଛି। ପ୍ରଶାସନଙ୍କ ସାହାଯ୍ୟରେ ଆଜି ଆମେ ପଞ୍ଚାୟତରେ ସବୁ ଯେକୌଣସି ଯେଉଁ ସୁବିଧାଟା ପାଇପାରିଲେ ଆମ ପଞ୍ଚାୟତ ଭିନ୍ନକ୍ଷମବାସୀମାନେ। ତେଣୁ ମୁଁ ପ୍ରଶାସନକୁ ବି ଧନ୍ୟବାଦ ଜଣାଉଛି। ଆଉ ଆଜି ଆମ ବଡବାରବା ପଞ୍ଚାୟତରେ ଯେତିକ ଭିନ୍ନକ୍ଷମ ଲୋକମାନେ ଆସିଥିଲେ, ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ସମସ୍ତେ। ଆଉ ଏ ଯେଉଁ ଭିନ୍ନକ୍ଷମ ଶିବିରର ଯେଉଁ ସୁବିଧା ଲାଭ ଫାଇଦା ପାଇବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି ଆଉ ପାଇକି ସମସ୍ତେ ଖୁସି ବି ଅଛନ୍ତି।
ମୋ ନାଁ ହେଉଛି ନାରାୟଣ ଦଳେଇ। ମୁଁ ଏଠିକାର ବଡ଼ବାରା ଜିପିର ସମିତି ସଭ୍ୟ। ଆଜି ଆମର ଏଠି ଭିନ୍ନକ୍ଷମ ସାମର୍ଥ୍ୟ ଚାଲିଛି, ଶିବିର ଅନୁଷ୍ଠିତ ହୋଇଛି। ଆଗରୁ ଲୋକ ଫୁଲବାଣୀ କିମ୍ବା ରାଇକିଆ, ବାଲିଗୁଡ଼ା ଯିବାକୁ ପଡ଼ୁଥିଲା। ଏଠି ଘାଟିତଳ ଚାରିଟା ପଞ୍ଚାୟତ ରହିଯିବା ଯୋଗୁଁ ଆମର କଲେକ୍ଟର ସାର୍ ଯେଉଁ ଅର୍ଡ଼ର କରୁଛନ୍ତି, ଯେଉଁ ଆମର ଏଠି ଘାଟି ତଳେ ବଡ଼ାରେ ଯେଉଁ ଆଜି ଭିନ୍ନକ୍ଷମ ଶିବିରଟି ଅନୁଷ୍ଠିତ ହୋଇଛି, ଲୋକଙ୍କର ବହୁତ ସୁବିଧା ହେଇଛି। ପାଖ ରାସ୍ତାରୁ ଲୋକ ଆସନ୍ତି ସମସ୍ତେ, ଯିଏ ଯାହାର ରେଜିଷ୍ଟର କରିକି ଡକ୍ଟର ସହିତ ଆମର ଡକ୍ଟର ଚେକଅପ୍ କରିକି, ଯାହା ତାଙ୍କର ଚେକଅପ୍ କରିକି ଇଏ କରୁଛନ୍ତି, ସାର୍ଟିଫିକେଟ୍ ଇଏ କରୁଛନ୍ତି, ଯାହାକି ଆଗାମୀ ଦିନରେ ତାଙ୍କେ ସାର୍ଟିଫିକେଟ୍ ପାଇବେ। ଲୋକମାନେ ବହୁତ ଖୁସି ଅଛନ୍ତି ଭିନ୍ନକ୍ଷମ ଶିବିର ହେଇଥିବାରୁ।
ଚୌଧୁରୀ, ପରଡ଼ା ପଞ୍ଚାୟତରୁ ଆସିଥିଲୁ। ବାରବା ଭିନ୍ନକ୍ଷମ ଶିବିରରୁ ବହୁତ ଖୁସି ହେଲୁ। ପ୍ରଶାସନ ତରଫରୁ ବହୁତ ଧନ୍ୟବାଦ।